ସର୍ବନାଶ ହେଇଯାଇଛି ସାର୍। ଏଇ ଯୋଉ ସଇଁତଳା ବ୍ରିଜ ତିଆରି ଥିଲା ଆପଣ ଆଜ୍ଞା, ଭୁଷୁଡ଼ିକି 100 ଶ୍ରମିକ ମରିଯାଇଛନ୍ତି ଆଜ୍ଞା। ସେ ଅଲଣା ବେହିପୁଅ ଦଳ ଲାଶ ଗୁଡାକୁ ରାସ୍ତା ଉପରେ ଶୁଆଇ ଦେଇ ଆଜ୍ଞା ଗାଡି ମଟର ତ ସବୁ ବନ୍ଦ କରି ଦେଲେଣି।
ପଣ୍ଡିତ, କଣ କରୁଛ? ଖାଇ ଖାଇ ସବୁ ଚର୍ବି କାଢି ସାରିଲଣି। 500 କୋଟି ଟଙ୍କାର ବ୍ରିଜଟା ତମେ ବିଲ୍ ପାସ୍ କଲନି କାହିଁକି?
ସାର୍, ମୋର ଦୋଷ ରହିଲା କୋଉଠି? ସେ ବେହିପୁଅ ସେଇଟା ପୁରା ନୋଠକ ମନା କରିଦେଲା ଆଜ୍ଞା। କହିଲା ଇଏ ଦୀନବନ୍ଧୁ ମହାନ୍ତି ତା ଲିଖିତ ଅଭିଯୋଗ ନ ଉଠେଇବା ଯାଏ ସେ ବିଲ୍ ପାସ୍ ଜମା କରିବନି।
ମୁଁ ଭୈରବ, ସିଂହ ଠାରୁ ଟିକେ କମ୍, ବାଘ ଠାରୁ ବେଶୀ ଭୟଙ୍କର। ଦୀନବନ୍ଧୁ ମହାନ୍ତି ତୁ ଏ ଭୈରବ ସିଂହ କରିଦେଇଛୁ। ଆରାମଜାଦା, ତତେ ମୁଁ ଛାଡ଼ିବିନି ନାହିଁ। ଶଳା ସାପ ଚଟୁକୁ ଗଦ ଅଛି, ହେଲେ ଇଏ ଭୈରବ ସିଂ ଚଟୁକୁ ଗଦ ନାହିଁ। ପଣ୍ଡିତ, ମୁଁ ତା ପରିବାରଟାକୁ ସାବଧାନ କରିଦେବି, ସେଇଟାକୁ ସ୍ମାଶ କରିଦେବି। ରାଣାକୁ ଖବର ଦିଅ, ରାସ୍ତା କ୍ଲିନ୍ କରିବ, ଆଉ ଡ୍ରାଇଭରକୁ କୁହ ଗାଡି ବାହାର କରିବ। ଏବେ ସେ ଦୀନବନ୍ଧୁ ମହାନ୍ତି ଘରକୁ। ମୁଁ ଭୈରବ, ସିଂହ ଠାରୁ ଟିକେ କମ୍, ବାଘ ଠାରୁ ବେଶୀ ଭୟଙ୍କର।
କିଛି କୁହ ନା।
ଏଇ ଦେଖିଲ, ସେ ଗୋଲାପ ଗଛରେ କେମିତି ଫୁଲ ଗୁଡାକ ଆମକୁ ଅନଉଛି। ପ୍ଲିଜ ଆଣିଦିଅ ନା।
ଠିକ ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ସେ ଗୋଲାପ ନେଇ ଆସୁଛି।
ପ୍ଲିଜ ଆଣିଦିଅ ନା।
ଯାଅ, ଆଣିଦିଅ ନା।
ଯା, ତମେ ଭାରି ଦୁଷ୍ଟ।
ଆରେ, କିଛି କହୁନୁ?
ତୋ ପ୍ରେମର ରିମଝିମ ବର୍ଷାରେ ମୁଁ ସାରା ଜୀବନ ଭିଜିବାକୁ ଚାହେଁ।
ଏଇ, କଣ ଭାବୁଛ?
ନାଇଁ, ଭାବୁଛି ଏ ନୀଳ ଆକାଶର ଦିଟା ନୀଳ ପରି ଆମେ ଉଡ଼ି ଉଡ଼ି ଗାଇବାକୁ ଇଚ୍ଛା ହଉଛି ପ୍ରେମର କବିତା।
ଆଉ ତାପରେ?
ଆଉ ତାପରେ I love you, Shubha, I love you.
କହିଲୁ ମରିବୁ? ଆରେ କାହିଁକି, କଣ ପାଇଁ ମରିବୁ? ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ ଭାଇ, ମୋ ମୁଣ୍ଡ ଖରାପ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ପ୍ରତି ମୁହୂର୍ତ୍ତରେ ବଞ୍ଚି ବଞ୍ଚି ମରିବା ଅପେକ୍ଷା ସବୁଦିନ ପାଇଁ ମରିଯିବା 100 ଗୁଣରେ ଭଲ ଭାଇ।
ଆତ୍ମହତ୍ୟା କରିବା ମହାପାପ, ତୁ କଣ ଜାଣିନୁ କଥା?
ଭାଇ, ଏ ଲୋକମାନେ ଯାହା କହୁଛନ୍ତି କୋଉ ପୁଣ୍ୟ କଥା କହୁଛନ୍ତି ଏମାନେ?
କଣ ହେଲା? ଏଇ ଲୋକମାନଙ୍କ କଥା ଶୁଣି ତୁ ମରିବାକୁ ଯାଉଥିଲୁ? ଆରେ ତାହେଲେ ଠିଆ ହେଲୁ କାହିଁକି? ମରିବୁ ଯା। ଆରେ ଏଇ ଲୋକମାନଙ୍କ କଥା ଶୁଣି ତୁ ମରିବାକୁ ଯାଉଥିଲୁ? ହଁ, ଆରେ ଏଇ ଲୋକମାନେ ଯଦି ତୋ ପାଇଁ ସବୁ କିଛି, ଆମେ ଯଦି ତୋର କେହି ନୁହଁ, ତାହେଲେ ଠିଆ ହେଲୁ କାହିଁକି?
ଭାଇ,
ମରିବୁ ଯା। କିନ୍ତୁ କହ ବସୁଧା, ଏ ଲୋକମାନେ ତତେ କଣ କହୁଛନ୍ତି କହ। ଆଲୋ ଚାହିଁଛୁ କଣ? ତତେ ମୁଁ ପଚାରୁଛି, ଏ ଲୋକମାନେ କଣ କହୁଛନ୍ତି କହ।
ଭାଇ, ଏ ଲୋକମାନେ କହୁଛନ୍ତି, ଏ ଲୋକମାନେ କହୁଛନ୍ତି ତମ ସହିତ ମୋର ପାପ ସମ୍ପର୍କ।
ଏ ବସୁଧା, ତୁ ଶେଷରେ ଏମିତି କଥା କହିପାରିଲୁ କେମିତି? କେମିତି ଏଇ ଲୋକମାନଙ୍କ କଥା ଶୁଣି ତୁ ମରିବାକୁ ଯାଉଥିଲୁ? 18 ବର୍ଷ ତଳେ ଏଇ ଲୋକମାନଙ୍କ କଥା ଶୁଣି ଆଉ ତୋ ମୋ ସମ୍ପର୍କକୁ ଅବିଶ୍ୱାସ କରି
ଭାଇ,
ସୁମତିଟା ପରା ମରିଗଲା, ମତେ ଛାଡ଼ି ସବୁଦିନ ପାଇଁ ସେ ଚାଲିଗଲା।
ଭାଇ,
ତୁ ପୁଣି ଆଜି ସେଇ ଭୁଲ କରିବାକୁ ଯାଉଛୁ? ଏ ବସୁଧା, ତୋ ବ୍ୟତୀତ ଏ ଦୁନିଆରେ ମୋର ଆଉ କିଏ ଅଛି?
ଭାଇ,
ତୋ ନାଁ ପରା ବସୁଧା। ଏ ସଂସାରର ସବୁ ଦୁଃଖକୁ ନିଜ ହୃଦୟରେ ସ୍ଥାନ ଦେଇ ତୁ ପରା ଏ ସଂସାରକୁ ହସ ଖୁସି ବାଣ୍ଟୁ। ହେଲେ ଆଜି
ପାରିଲିନି ଭାଇ, ପାରିଲିନି ମୁଁ। ଭାଇ, ସମୟ ଆଜି ବଦଳି ଯାଇଛି। ମୋ ସାଇ ଆଉ ରାଧା ଆଜି ବଡ ହେଇଯାଇଛନ୍ତି। ସତ କହୁଛି ଭାଇ, ସେମାନଙ୍କୁ ସାମ୍ନା କରିବାକୁ ମୋ ପାଖରେ ଶକ୍ତି ନାହିଁ କି ସାହସ ବି ନାହିଁ। ଭାଇ, ତମେ କୁଆଡେ ଚାଲି ଯାଉଛ? ତମେ କଣ ମତେ କ୍ଷମା କରିବନି? ହଁ, କାହିଁକି କ୍ଷମା କରିବ ତମେ ମତେ? ମୁଁ ତମର କିଏ? ମୁଁ ତ ହଉଛି ତମର ନିଜ ଭଉଣୀ ହେଇଥିଲେ ସିନା ତମେ ମତେ କ୍ଷମା କରିଥାନ୍ତ। ମୁଁ ତ ହଉଛି ତମ ପାଇଁ ସାତ ପୁରୁଣା, କାହିଁକି କ୍ଷମା କରିବ ତମେ ମତେ?
ହଁ ହଁ, ସତ ପର ଅଲୋ, କେମିତି ମୁଁ ତୋ ଭାଇ ହେଇପାରିବି? ଭାଇ କାହାକୁ କୁହାଯାଏ? ଯାହା ଉପରେ ଭରସା କରାଯାଇପାରେ, ବିଶ୍ୱାସ କରାଯାଇପାରେ। ହେଲେ ମୋ ଉପରେ ତୋର ଭରସା ନାହିଁ କି ବିଶ୍ୱାସ ନାହିଁ।
ଭାଇ, ଭାଇ, ମୋର ଭୁଲ ହେଇଗଲା ଭାଇ, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ଭାଇ, ସତ କହୁଛି ମୁଁ ଜୀବନରେ ଏମିତି ଭୁଲ ମୋ ଜୀବନରେ ଆଉ କେବେ ବି କରିବିନି। ହେଲେ ଭାଇ, ତମକୁ ମୋ ରାଣ, ତମେ କେବେ କୌଣସି ପରିସ୍ଥିତିରେ ବି ମୋ ପିଲାମାନଙ୍କୁ ଜଣେଇବନି ଯେ ମୁଁ।
ନାଇଁ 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 ବସୁଧା, ତା ନହେଲେ ଆଜି ଭଳି ରାକ୍ଷୀ ପୂର୍ଣ୍ଣିମାଟା କଳା ପୂର୍ଣ୍ଣିମାରେ ପରିଣତ ହେଇଯିବ। ବସୁଧା, ପ୍ରତିବର୍ଷ ରାଧା ତା ସାଇ ହାତରେ ରାକ୍ଷୀ ବାନ୍ଧିଲା ବେଳେ ମୋର ଲୋଭ ହୁଏ ସେଇ ରାକ୍ଷୀଟା ଉପରେ।
ଏ ଭାଇ, ମୁଁ ଆଜି ତମକୁ କହୁଛି, ସେ ରାକ୍ଷୀଟା ଆଜି ମୁଁ ତମ ହାତରେ ବାନ୍ଧିଦେବି
ବସୁଧା,
ଆଉ ଏ ଦୁନିଆରେ ସମସ୍ତଙ୍କୁ କହିବି ଯେ ଏମିତି ଭାଇ ମୋ ଜଗତେ ନାହିଁ।
ବସୁଧା।
ପାଣି ଗ୍ଲାସ ଆଣିଲୁ।
ଆରେ କଣ ହେଇଛି? ତୋ ହାତରେ ଏତେ ରକ୍ତ, କଣ ହେଇଛି ବାବା ତୋର?
ବୋଉ, କିଛି ନୁହେଁ, ନେଲୁ ଏ ଟଙ୍କା ବ୍ୟାଗଟା ରଖିଦେଲୁ।
ଆରେ ନେ, ପାଣି ପରେ ମାଗୁଥିଲୁ, ପିଇବୁ ବୋଲି। ଠିଆ ହୋ ସାଇ, ମତେ ସତ କହ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ବୋଉ,
ସାଇ, ମୋ ମୁଣ୍ଡ ଛୁଇଁ ସତ କହ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ? କହ ସାଇ, ଚୁପ୍ ରହିଲୁ କାହିଁକି?
ଦାଦା ବଟି ଆଣିଛି ବୋଉ।
ସାଇ,
ତୁ ମତେ ମାରି ପାରିଲୁ ବୋଉ। ଆରେ ମୋ ଦେହରେ ପଥର ପଡ଼ିଲେ ତୋ ଦେହରେ ପୁରା ପଥର ପଡ଼ିଯାଏ। ଆରେ ମୋ ଆଖିରେ ଲୁହ ଝରିଲେ ତୋ ଆଖିରେ ପୁରା ଲହୁ ଝରେ। ହେଲେ ଆଜି
ସାଇଟା ମରି ଯାଇଛି। ଆରେ କେବେ ଚିନ୍ତା କରିଛି ତୋ ମା କଥା? ପେଟରେ ଓଦା କନା ଦେଇ ରାତି ରାତି ଉପାସ ରହି ଏଇ ସାଇ ପଡ଼ିଶାଙ୍କ ନିନ୍ଦା ଅପବାଦକୁ ସହି ମୁଁ କେମିତି ବଞ୍ଚିଛି, କେବେ ଚିନ୍ତା କରିଛୁ ମୋ କଥା? ଚୁପ୍! ଡାକନି ମତେ ବୋଉ ବୋଲି। ତୋ ପରି ଗୁଣ୍ଡା ବଦମାସର ବୋଉ ମୁଁ ନୁହେଁ। ଆରେ ସାମାନ୍ୟ କେଇଟା ଟଙ୍କା ପାଇଁ ତୁ ଏତେ ତଳକୁ ଖସିଗଲୁ। ଆରେ କାହାର ପୁଅ ହେଇ ତୁ ଆଜି ଦାଦା ବଟି ଆଦାୟ କଲୁ?
କାହାର ପୁଅ ମୁଁ? ଆରେ କେବେ କୌଣସି ଦିନ ମୋ ବାପାର ପରିଚୟ ଦେଇଛ? ବରଂ ଏ ଦୁନିଆ କହୁଛି ମୁଁ କୁଆଡ଼େ ବରଜ ଦାସର ପାଳିତ ପୁଅ, ଆଉ ତୁ କୁଆଡ଼େ ତାଙ୍କର ରକ୍ଷିତା। ଶାସନର ଭୟ ଦେଖେଇ ସିନା ତୁ ମୁହଁ ବନ୍ଦ କରିଦେବ, ହେଲେ ଏ ସମାଜକୁ ତୁ କେହି ଉତ୍ତର ଦେବୁ? ଏ ସଂସାରର ଲୋକେ କହୁଛନ୍ତି ମୁଁ କୁଆଡ଼େ ବରଜ ଦାସର ପାଳିତ ପୁଅ, ଆଉ ତୁ କୁଆଡ଼େ ତାଙ୍କର ରକ୍ଷିତା।
ନାଇଁ ସାଇ, ନାଇଁ, ତୁ କଦ ନୁହଁରେ, ତୁ ପରା ହଉଛୁ ମୋ
ବିଶୁ ମହାରଣାର ପୁଅ ଧର୍ମପଦ।
ହରେ ସାଇ, ତୁ ହଉଛୁ ସେଇ ବିଶୁ ମହାରାଣାଙ୍କ ପୁଅ ଧର୍ମପଦ, ଯିଏ ଦିନେ ଆଶାର କୋଣାର୍କ ଗଢିବା ପାଇଁ ଦରିଆ ସେକୂଳକୁ ଯାଇଥିଲେ। ହେଲେ ଜାଣିଛୁ, ସେ ଆଦେଶ ନୃସିଂହ ଦେବଙ୍କର ନଥିଲା, ଥିଲା ନିଷ୍ଠୁର ନିୟତିର।
ସେ ନିଷ୍ଠୁର ନିୟତିର ନିୟମ ଯେତେ କଠୋର ହେଲେ ବି ମୁଁ ସେ କାହାଣୀ ଶୁଣିବି ବୋଉ। କୁହ ସେଇ ନିଷ୍ଠୁର ନିୟତିର ଦରମିବା ସ୍ମୃତିର କାହାଣୀ।
ଏ ସାଇ, କୋଉ କାହାଣୀ ତତେ କହିବି? ଯୋଉ କାହାଣୀ କହିଲେ ଯମୁନା ପାଣି ଉଜାଡ଼ି ବହିବ, ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହବ, ଏ ପଥର କଥା କହିବ, ଗଛର ପତ୍ର କାନ୍ଦିବ। ଆରେ ସାଇ, ସେ କାହାଣୀ ଶୁଣିଲେ ତୋର ଲାଭ କଣ ହବ? ମୋ ଜୀବନର ଗୋଟେ ଅଭୁଲା ସ୍ମୃତି ଭାବି ତାକୁ ମୋ ମନ ଭିତରେ ସାଇତି ରଖିଥିଲି, କିନ୍ତୁ ମୁଁ ଚାହୁଁନଥିଲି ସେଇ କଥାଟାକୁ ମୋ ମନ ଭିତରେ ସାଇତି ରଖିବା ପାଇଁ। ଆଜି ଯଦି ତୁ ସେ ଅକାହାଣୀଟାକୁ ଶୁଣିବାକୁ ଚାହୁଁଛୁ, ତାହେଲେ ଶୁଣ ସାଇ, ସେଇ ଦିନର ସେ କଥା।
ନାଇଁ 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 ନାଇଁ, ସେ ଅତୀତ ଇତିହାସ ଦୋହରାଇବାକୁ ଚେଷ୍ଟା କର ନା, ନହେଲେ କବର ଭିତରୁ କଟା ମୁଣ୍ଡ ମାନେ ପୁଣି ଜାଗି ଉଠିବେ, ଖଣ୍ଡା ତଲୱାର ଧରି ଯୁଦ୍ଧର ଆହ୍ୱାନ ଦେବେ ଆଉ ଧ୍ୱଂସ।
ସେଇ ନିଆଁରେ ତମେ ସମସ୍ତେ ଜଳି ପୋଡ଼ି ପାଉଛ।
ଆରେ ଏସ୍ଆଇ, ଏ ଲୋକ କିଏ? ଇଏ ଏମିତି ସବୁ କଣ କହୁଛନ୍ତି?
ମୁଁ ଗୋଟାଏ ପତାମୁଣ୍ଡ, ମୁଁ ବେଲାର ସେନା, ମୁଁ ଧୂମକେତୁ, ମୁଁ ନିଆଁକୁଟା। ମୁଁ ହଉଛି ସୁନାମି ଭାଇଲିନ ହୁଡୁ ହୁଡୁ ଟିଟି। ଖେଳଥାଉ, ସାବଧାନ ରୁହ, ତା ନହେଲେ କାଳର କରାଳ ଗର୍ଭରେ ସମସ୍ତେ ହଜିଯିବ, ସମସ୍ତେ ଠକିଯିବ। ସେଦିନ ମୂର୍ଖ ପୂର୍ଣ୍ଣତା ଯେମିତି ଠକିଗଲା, ନିଜର ପରିଚୟ ଖୋଜୁ ଖୋଜୁ ରକ୍ତ ତାକୁ ଧକ୍କା ଦେଲା।
ପାଗଳ ବାବା, ତମ ଦେହ ସାରା ରକ୍ତ। କୁହ, କଣ ହେଇଛି? କଣ ପାଇଁ ଆସିଛ?
ତୁ ଜାଣିଛୁ, ମୁଁ 2 ଦିନ ହେଲା କିଛି ଖାଇନି, ଯାହା ଖାଲି ଖାଉଛି ଟେକା ପଥର ମାଡ଼। ତୋର ସିନା ମା ଅଛି ବୋଲି ତୋତେ କୋଳରେ ବସେଇ ଧୋବାୟା ଗୀତ ଗାଇ ଖୋଇ ଦଉଛି, ହେଲେ ମୋର ଦୁନିଆରେ କେହି ନାହାନ୍ତି। ମୁଁ ଏକା, ମୁଁ ପାଗଳ, ମୁଁ ହରିଗୀତା। ଦେଇପାରିବୁ? ଦେଇପାରିବୁ? ମୁଠେ ଭାତ ଦେଇପାରିବୁ? ମୁଠେ ଭାତ ଦେଇପାରିବୁ?
ଠିକ ଅଛି, ତମେ ଏଇଠି ଟିକେ ଅପେକ୍ଷା କର, ମୁଁ ତମ ପାଇଁ ଖାଇବାକୁ ନେଇ ଆସୁଛି।
ପାଗଳ ବାବା, ତମେ ଏଠି ବସ। ମୋ ମା କଣ ତମ ମା ନୁହେଁ? ମୋ ମା ନିଶ୍ଚୟ ଖାଇବା ନେଇ ଆସିବ। ତମେ ଏଠି ବସ। ବୋଉ, ଏ ବୋଉ, ଜଲ୍ଦି ଖାଇବା ଆଣିବ।
ନିଅ, ଖାଇବା ନିଅ।
ମା, ତୁମେ ମତେ ଖାଇବାକୁ ଦେଲ, ଏ ପର୍ଯ୍ୟନ୍ତ କେହି ଗୋଟେ ଖାଇବାକୁ ଦେଇନଥିଲେ। ହେଲେ ମା, ତମର ଭଗବାନ ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ। ହେଲେ ମୋ ଜୀବନରେ ତ ଦୁଃଖ ପରେ ଦୁଃଖ। କାହାକୁ କହିବି, କାହାକୁ କହିବି ଅସଲ କାହାଣୀ? ହେଲେ ମୁଁ ଯାହା ଦେଖୁଛି, ଦୁଃଖ ସରିବନି ମରିବା ଯାଏ।
କରିଦେବି ବଞ୍ଚିଛି ତ ଯିଏ। ଦୁଃଖ ସରିବନି ମରିବା ଯାଏଁ, ଦୁଃଖ ସରିବନି ମରିବା ଯାଏଁ, ଦୁଃଖ ସରିବନି ମରିବା।
ଓ ଷ୍ଟପ୍ ଇଟ୍, ସେ ଟଙ୍କା ମୋର ଦରକାର।
ସେ ଟଙ୍କା ମୋର ଦରକାର।
ଆରେ ସେ ଟଙ୍କାରେ ମୋର ଚାକିରି ହବ।
ସେ ଟଙ୍କାରେ ମୋର ଆଡମିସନ ହବ।
ସମ୍ଭବ ତାହେଲେ ଠିକ ଅଛି, ବାବାଙ୍କୁ ଡାକ, ଏଟା ଗୋଟେ ସମାଧାନ ହେଇଯାଉ।
ଠିକ ଅଛି। ବାପା, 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 ବାପା।
ଓହୋ, ଖାଲି ଟଙ୍କା ଟଙ୍କା ଟଙ୍କା। ଆରେ ତମେ ଟିକେ ବିଷ ମତେ ଦେଇପାରିବ?
ବାପା, ସେ କୁମ୍ଭୀର କାନ୍ଦଣା ବନ୍ଦ କରି ଟଙ୍କାଟା ଚୁପଚାପ ମତେ ଦିଅ।
ମାନବ! ଆରେ ତମେ ମାନେ ପୁଅ ନୁହଁରେ, ତମେ ଗୋଟେ ଗୋଟେ କସେଇ। ଆରେ ପୁଅ ଥିଲେ ସେଇମାନେ ରାମଚନ୍ଦ୍ର ଦଶରଥଙ୍କର ସତ୍ୟ ରକ୍ଷା କରିବା ପାଇଁ 14 ବର୍ଷ ବନବାସ ଯାଇଥିଲେ। ଆରେ ପୁଅ ଥିଲେ ଶ୍ରବଣ କୁମାର, ତାଙ୍କ ଅନ୍ଧ ପିତାମାତାଙ୍କୁ ପାର କରି ବୋହିବାର ବ୍ରତ ନେଇଥିଲେ। ଆରେ ପୁଅ ଥିଲେ ଧର୍ମପଦ, ଯିଏ ତାଙ୍କ ବାପା ପାଇଁ ଜୀବନ ଦେଇଥିଲେ। ଆଉ ତମେ ଦିଟା, ଆରେ ତମେ ଦିଟା ଏଡ଼େ କୁଳାଙ୍ଗାର ବୋଲି ମୁଁ ଜାଣି ନଥିଲି।
ତା ମାନେ ସେ କୋଇଲି ଛୁଆଟା ତମ ପୁଅ? ଆମେ କଣ ଜରାଜ ସନ୍ତାନ?
ସନ୍ତାନ!
ସାନ ଭାଇ, ତମେ ସେ ବଡ ଭାଇକୁ କହିଲେ ଛୁଆ କହି ତାଙ୍କ ଉପରକୁ ହାତ ଉଠେଇ ପାରିଲ? ସେ କହିଲେ ଛୁଆ ସେ ତମ ଭଳି କେବେ କାଁ କାଁ କରିବନି, ସେ ସବୁବେଳେ କୁହୁ କୁହୁ କରିବ, ଆଉ ତା କୁହୁ କୁହୁ ସ୍ୱରରେ ସେ ସମସ୍ତଙ୍କ ମନ କିଣି ନବ।
ଆରେ ଅପଦାର୍ଥ, ଆରେ ମୁଁ ସିନା ତମ ମାନଙ୍କୁ ଜନ୍ମ ଦେଇଛି, ଆରେ ହେଲେ ସେ ପୁରା ତମକୁ ମଣିଷ କରିଛି ରେ। ଶେଷରେ
ଆଉ ବାପା, ପର ସବୁବେଳେ ପର।
କାମ
ଏ ଅନାଥ ଛୁଆଟାକୁ ରାସ୍ତା କଡ଼ରୁ ସାଉଠି ଆଣି ଯେତେବେଳେ ଦୁନିଆର ଆଲୋକ ଦେଖେଇଛ, ବଞ୍ଚିବାର ରାହା ଦେଇଛ, ସେତେବେଳେ
ଥାଉ ଭାଇ, ବହୁତ ହେଇଗଲା। ଉଚ୍ଚ ଶିକ୍ଷିତ ହୋଇ ସାମାନ୍ୟ ଟଙ୍କା ପାଇଁ ଘରେ ଲଙ୍କାକାଣ୍ଡ କରୁଛ।
ଆବେ ତୁ ଚୁପ୍ କର। ଆବେ ତୁ ଯୋଉ କୀର୍ତ୍ତି କରୁଛୁ ବସ୍ତିରେ ଆମେ ମୁଣ୍ଡ ଟେକି ବାଟ ଚାଲି ପାରୁନୁ। ଟିଭି ନ୍ୟୁଜ୍ ଚାରିଆଡ଼େ ଖାଲି ତୋର ଚର୍ଚ୍ଚା। ସହଜେ ଉଆଁସି କନ୍ୟା ସାରା ଜୀବନ ଆମ ବେକାର ବନ୍ଧା।
ଭାଇ,
ତାହେଲେ କହ ବାପା, ସେ ତାନ୍ତ୍ରିକ ଭୈରବ ସିଂ ଆଉ ପୋଲିସ ଅଫିସର ଶୁଭମ ମାନସି ସହିତ ସମ୍ପର୍କ କଣ? କହ ବାପା, ନୀରବ ରହିଲୁ କାହିଁକି? କହ।
ଆରେ ଏ ଶମ୍ଭୁ, ଆରେ ତୁ ଟିକେ ଚୁପ୍ ହେଇଯା ରେ। ଆରେ ତାକୁ ଏମିତି କଣ କହୁଛୁ? ଆରେ ସେ ପରା ଆମ ଭଉଣୀ। ବାପା,
ରାମ,
ଯୋଉ ଟଙ୍କା ପାଇଁ ଏ ଘରେ କଳି, ଯୋଉ ଟଙ୍କା ପାଇଁ ଏ ଘରେ କଳି, ତମେ ସେ ଟଙ୍କା କାହିଁକି ଲୁଚେଇ ରଖିଛ ବାପା? କାହିଁକି ଲୁଚେଇ ରଖିଛ?
ନା, ସେ ଟଙ୍କା ମୁଁ ରଖିଛି ମୋ ଝିଅ ବାହାଘର ପାଇଁ।
ହେଲେ ସେଗୁଡ଼ା ଟଙ୍କା ତମେ ଆଣିଲ କୋଉଠୁ?
କୁହ ବାପା, ଏତେ ଟଙ୍କା
ଟଙ୍କା ଆଣିଲ କୋଉଠୁ? କୁହ ବାବା।
ଓହୋ, ଚୁପ୍ କର, ତୁମେ ମାନେ ଚୁପ୍ କର କହୁଛି। ଆରେ ଏତେ ଟଙ୍କା କୋଉଠୁ ଆଣିଲି ଶୁଣିବ? ତାହେଲେ ଶୁଣ, ସେଇ ଟଙ୍କା ପାଇଁ ମୁଁ ମୋର ଗୋଟେ କିଡନୀ ବିକି ଦେଇଛି।
ବାପା, ତମେ ଏମିତି କାହିଁକି କଲ ବାପା? ଏମିତି କାହିଁକି କଲ?
କଣ ଆଉ କରିଥାନ୍ତି ରେ ମା?
ଦୁନିଆର ଲୋକ କଥା, ଉଆସୀ କନ୍ୟା ଭାଗ୍ୟରେ କେବେ ବିବାହ ଯୋଗ ନଥାଏ, ଥାଏ କେବଳ ବୈଧବ୍ୟ ଯୋଗ। ସହିପାରିଲିନି ରେ ମା, ବାଧ୍ୟ ହୋଇ ଜଣେ ବାବୁକୁ ମୋର ଗୋଟେ କିଡ଼ନୀ ବିକିଦେଲି। ରେ ମନ, ଏ ସମ, ମୁଁ ତମ ପ୍ରତି ଅନ୍ୟାୟ କରିଛି ରେ, ମୁଁ ତମ ପ୍ରତି ଅନ୍ୟାୟ କରିଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମତେ ଆଉ କାହିଁକି ଦୁଇଟି କିଡନୀ ଦେଲେନି। ବାପ ହେଇ ମୁଁ ତମ ପ୍ରତି ଅବିଚାର କରିଛି। ହଁ, ମତେ ପ୍ରାୟଶ୍ଚିତ ଦରକାର। ହଁ, ମତେ
ରହିଯାଅ ବାପା, ଆମେ ସେମିତି ଭୁଲ କରନି ବାପା।
ଏ ବେଳାଟା ପୁରା ଭଲ ଅଛି ଆଉ, ଏ ପୁରା ମହେନ୍ଦ୍ର ବେଳା ଆଉ। ଏ ନିଅ ମହାନ୍ତି ପୁଅ, ଏ ପୁରା 5 ଲକ୍ଷ ଅଛି, ଏ ଭୈରବ ବାବୁ ପଠେଇଛନ୍ତି।
ଯୋଉ ବ୍ରିଜ ଭୁଶୁଡ଼ି 100 ଶ୍ରମିକ ପାଇଁ ମୃତ୍ୟୁବରଣ କରିଛନ୍ତି, ସେ କମ୍ପ୍ଲେନ ମୁଁ କେବେ ଫେରାଇ ଆଣିପାରିବିନି। ଯା, ବାହାର ଯାଅ ମୋ ଘରୁ।
ଏ ଦେଇ ପୁଅ ଅଲଣା, ଏରେ ଲକ୍ଷ୍ମୀକୁ ହାତ ଛଡା କର ନା।
ହଁ ବାପା, ସେ ଟଙ୍କାଟା ରଖିଦେ, ଦେଖିବ ଆମର ସବୁ ସମସ୍ୟାର ସମାଧାନ ହେଇଯିବ।
ହଁ ବାପା, ସେ ଟଙ୍କାଟା ରଖିଦିଅନ୍ତୁ।
ରଖିଦେ ବାପା।
ରଖିଦିଅ। ହଁ ବାପା।
ଓହୋ, ଚୁପ୍ କର ରାମ। ଆରେ ଶେଷରେ ତୁ ଏ କଥା କହିପାରିଲୁ? ଆରେ ସାତ ସମୁଦ୍ର ପାଣିରେ ଶୋଷ ମେଣ୍ଟିବନି ରେ ରାମ। ଶୋଷ ପାଇଁ ମଧୁର ପାଣି ଆଣୁଥିଲା ଦରକାର, ଯେ କି ଏଥିରେ ନାହିଁ।
ପଣ୍ଡିତ, କେତେ ଟଙ୍କା ଦେଇ 100 ଶ୍ରମିକ ଭାଇଙ୍କ ଜୀବନ ଫେରେଇ ପାରିବ? ଆଉ କେତେ ଟଙ୍କା ଦେଇ ସେ ପରିବାର ମୁହଁରେ ହସ ଫୁଟେଇ ପାରିବ? ତମ ବାବୁକୁ କହିଦେବ, ନିରୀହ ଶ୍ରମିକ ଜୀବନ ସହ ଖେଳୁଥିବା ତମ ବାବୁକୁ ଜେଲ ଯିବାକୁ ପ୍ରସ୍ତୁତ ହେଇଯିବେ।
ଇରେ ବେହିପୁଅ ଅପମାନ, ଇରେ ଘୋର ଅପମାନ, ଇରେ ବେହିପୁଅ ଲକ୍ଷ୍ମୀଙ୍କୁ ହାତ ଛଡ଼ା କରୁଛୁ, ବଡ଼ ଦାଣ୍ଡରେ ବସିବୁ ବେହିପୁଅ, ବର୍ବାଦ ହେଇଯିବୁ, ବର୍ବାଦ। ଇଏ କାଳିଆ ଭାଇନାକୁ ଧକ୍କା ମାରିଛୁ, ତୋ ଘରେ କଳା କନା ବୁଲେଇ ଦେବ ରେ ପୁଅ।
Dinabandhu Mohanty, you are under arrest.
ହେଲେ ପୋଲିସ ବାବୁ, ମୋର ଦୋଷ କଣ?
ଦୋଷ? କନେଷ୍ଟବଳ, ଘର ସର୍ଚ୍ଚ କର, ସବୁ କିଛି ଜଣା ପଡିଯିବ। ଯାଅ ଯାଅ ଯାଅ।
କିନ୍ତୁ ବିନା ସର୍ଚ୍ଚ ୱାରେଣ୍ଟରେ ଆପଣ ଆମ ଘରକୁ ସର୍ଚ୍ଚ କରିପାରିବେନି ମିଷ୍ଟର।
ମା ମରୁ କି ନା। ନାଁଟା ମୋର ସବ୍ ଇନ୍ସପେକ୍ଟର ରଣା। ମୁଁ ଯାହାକୁ ଥରେ ଚୋଟ ମାରେ ସେ ହେଇଯାଏ ବାଟ ବଣା।
ମିଳିଗଲା ସାର୍, ଏଇ ନିଅନ୍ତୁ ଟଙ୍କା।
ଓକେ, ଭୈରବ ବାବୁଙ୍କ କମ୍ପାନୀରୁ ଚୋରି କରିଥିବା ଅଭିଯୋଗରେ ମୁଁ ତୁମକୁ ଆରେଷ୍ଟ କରୁଛି।
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ସେ ଟଙ୍କା ଚୋରି କରିନି।
ତାହେଲେ ଘରକୁ 2 ଲକ୍ଷ ଟଙ୍କା ଆସିଲା କୋଉଠୁ?
ଟଙ୍କା କଣ ପକ୍ଷୀ ଲାଗିଥିଲା ଯେ ଉଡ଼ି ଚାଲି ଆସିଲା?
ବାବା, ଏତେ ଗୁଡ଼େ ଟଙ୍କା ତମେ ଆଣିଲ କୋଉଠୁ?
ବାବା
ତୁ ଚୁପ୍ କର, ଚୁପ୍ କର। ଆରେ ଅସଲ କଥାଟା ହେଲା, ଭୈରବ ବାବୁଙ୍କ ସେ କମ୍ପାନୀ 2 ଲକ୍ଷ ଟଙ୍କା
ମୁଁ ଚୋରି କରିଛି। ତମେ ସମସ୍ତେ ବିଶ୍ୱାସ କର, ମୁଁ ବାପାଙ୍କୁ ଦେଖା କରିବାକୁ ଯିବା ବାହାନାରେ ଭୈରବ ବାବୁ କମ୍ପାନୀ ସେ ଟଙ୍କାଟା ମୁଁ
ବିଶ୍ୱାସଘାତକ, ଶେଷରେ ମୋ ବିଶ୍ୱାସରେ ତୁ ବିଷ ଦେଇଦେଲୁ।
ବାପା,
ମୋର ମାନ ଇଜ୍ଜତ ସବୁ ମାଟିରେ ମିଶାଇ।
ବାବା, ମୋ କଥା ଟିକେ ଶୁଣ ବାପା।
ଆରେ ମୋର ଆଶା ଭରସାର ଏ ଝାଟି ମାଟି ସଜଡ଼ା ଘରଟାକୁ ମାଟି ରୁଚି ତୁ ଛାରଖାର କରିଦେଲୁ।
ବାପା,
Oh, stop it! ତା ମା ମରୁ କି ନା। ଆରେଷ୍ଟ।
ନାଇଁ ସାର୍, ନାଇଁ, ମୋ ଭାଇକୁ ଆପଣ ଛାଡ଼ି ଦିଅନ୍ତୁ ସାର୍, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାର୍, ମୋ ଭାଇକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋ ଭାଇ।
ଆଚ୍ଛା, ଏ ଏବେ ତ ଭାରି ଗରମ ଖାଉଥିଲୁ। ହଉ, ଥାନାକୁ ଆସ, ସେଇଠି ହବା ମାନେ କଥାବାର୍ତ୍ତା। ନାଁଟା ମୋର ସବ୍ ଇନ୍ସପେକ୍ଟର। ମୁଁ ଯାହାକୁ ଥରେ ଚୋଟ ମାରେ ହେଇଯାଏ ବାଟ ବଣା। କନେଷ୍ଟବଳ।
ବାପା,
ହେ ଭଗବାନ, ଏସବୁ କଣ ହେଇଯାଉଛି ଭଗବାନ?
ଭାଇ,
ମୁଁ ପାଗଳ ହେଇଯିବି ପ୍ରଭୁ, ମୁଁ ପାଗଳ। ଏ ମା, ଦେଖିବୁ ଏ ପୃଥିବୀଟା ଘୁରୁଛି ନା ଆମେ ଘୁରୁଛେ? ଆରେ ସୂର୍ଯ୍ୟ ଅସ୍ତ ହଉଛି ନା ଆମ ପାଦ ତଳ ମାଟି ଖସି ପଡୁଛି?
ବାପା,
ଦେଖ ମା, ଦେଖ ନା, ସ୍ଥିର ଅଛି। ଦେଖ ମା, ଏ ଦୀନବନ୍ଧୁ ମହାନ୍ତିଟା ବଞ୍ଚିଛି ନା ମରିଛି?
ବାପା, ଏ ଭାଇ, କାହିଁକି, କାହିଁକି ଲୋ ଭାଇ, କାହିଁକି ଏ କର ପାଇଁ ନିଜ ମୁଣ୍ଡରେ ଏତେ ବଡ଼ କଳଙ୍କ ବୋଳି ଦେଲୁ। ମୁଁ ଜାଣିଛି ଭାଇ, ମୋ ଭାଇ କେବେ ବି ଏମିତି ଭୁଲ କରିପାରିବନି, କେବେ କରିପାରିବନି।
ବୁବିଲୋ, ମୁଁ ଯାଉଛି ନା ବୁବି, ମୋ ବାପା ତୋତେ ଲାଗିଲେ। ବାପା, ଗଲାବେଳେ ଏତିକି କହିଯାଉଛି ବାପା, ଜାଣିବ ଆଜିଠୁ ଏ ଘର ପାଇଁ ଏ ପାପିଟା ମରିଯାଏ।
ଠିଆ ହୁଅ ସେଇଠି। ଯିବା ପୂର୍ବରୁ ଏ କୋର୍ଟରେ ତୋର ବିଚାର ହବା ପୂର୍ବରୁ ଏ ଘର କୋର୍ଟରେ ତୋର ଆଗେ ବିଚାର ହବ। ତା ନହେଲେ ଏ ଦୁନିଆର ଭଲ ପୁଅମାନେ ଆଙ୍ଗୁଳି ଦେଖେଇ ବିଦ୍ରୂପ କରି କହିବେ, ଏ ଦୀନବନ୍ଧୁ ମହାନ୍ତି, ତମେ ଅନ୍ୟାୟ କରିଛ, ଅନ୍ୟାୟ। କଣ ଏ ନିଷ୍ପତ୍ତି କିନ୍ତୁ ମାନି ନବୁ ନା ନାହିଁ?
ବାପା, ତମେ ପରା ଏ ଘରର ଠାକୁର, ସମସ୍ତଙ୍କର ବାପା। ମାନିନେବି ବାପା, ଆପଣଙ୍କର ସବୁ କଥା ମୁଁ ମଥାପାତି ସମଝିବି, ଜାଣିବି ମୋ ଜୀବନଟା ଧନ୍ୟ ହେଇଯାଇଛି। କୁହନ୍ତୁ ବାପା, କୁହନ୍ତୁ ମତେ କଣ କରିବାକୁ।
ତାହେଲେ ଠିକ ଅଛି, ତୋର ପ୍ରାୟଶ୍ଚିତ ହେଲା ଏଇ ପର୍ଯ୍ୟନ୍ତରେ ଏ ଘରର ସମସ୍ତ ସଦସ୍ୟ ପିଟି ପିଟି ଏ ଘରୁ ବାହାର।
ବାପା, ନାଇଁ ବାପା, ନାଇଁ ବାପା, ମରିଯିବ ବାପା, ମରିଯିବ ସେ।
ମୁଁ ମରିଯିବା ଦରକାର ଲୋ ଭୂମି।
ଭାଇ,
କାହିଁକି ଜାଣିଛୁ? ଆରେ ମୁଁ ମରିଗଲେ ଏ ଦୁନିଆରେ କେହି ଖୁସି ହୁଅନ୍ତୁ କି ନ ହୁଅନ୍ତୁ, ମୋ ବାପା ପରା ଖୁସି ହେବେ। ବାପା, ଝଡ଼ଟାଏ ଆସିଲା, ଗଛ ଡାଳରେ ବାଇ ଚଢେଇ ବସା, ବସା ଭିତରେ ଚଢେଇ ଛୁଆ ମାନଙ୍କର କିଚିରି ମିଚିରି ଶବ୍ଦ। ସେଇ ଶବ୍ଦଟା ବାଇ ଚଢେଇ ବସାକୁ ଝୁଲା ଦୋଳି ଭାବି ଖୁସିରେ ହସୁଥାନ୍ତି କି କାଳ ବୈଶାଖୀରେ କାହିଁ କେତେ ଦୂର ଉଡେଇ ନେବା ଭୟରେ ପ୍ରମାଦ କରୁଥାନ୍ତି, ତାହା କେବଳ ସେଇ ଦୈବକୁ ଜଣା ବାପା,
ଆରେ
ସେଇ ଦୈବକୁ ଜଣା।
ତୋ ବସାଟା ପୁରା ତୁ ତୋ ନିଜ ହାତରେ ଭାଙ୍ଗି
ବାପା,
ଆରେ ସୁଖ ସାଉଟିବାକୁ ଯାଇ ଦୁଃଖକୁ ଆଦରି ଦେଇଛୁ।
ଦୁଃଖୀଟା ମୁଁ ବାପା, ଦୁଃଖୀଟା ମୁଁ। ଭଗବାନ ମୋ କପାଳରେ ଏତେ ଦୁଃଖ ଲେଖି ଦେଇଛନ୍ତି ଯେ ସେ ଦୁଃଖ ସରିବନି। କାହିଁକି ନା ଏଠି ଦୁଃଖ ସରିବନି ମରିବା ଯାଏଁ।
ଭାଇ।
ସେମାନେ ଆସିଗଲେଣି।
ବାପା,
ବୋଉ,
ବାପା,
ବୋଉ,
ବାପା, ମୁଁ ମାନୁଛି ତମକୁ ନ ଜଣେଇ ମୁଁ ବାହା ହେଇ ମହା ଭୁଲ କରିଛି, ସେଥିପାଇଁ ତମେ ମତେ କ୍ଷମା କରିଦିଅ।
ବୋଉ, ଏ ବୋଉ, ମୁଁ ତୋତେ ନ ଜାଣି ବହୁତ ଭୁଲ କରିଦେଇଛି ବୋଉ, ମତେ କ୍ଷମା କରିଦେ ବୋଉ।
କଣ ହେଇଛି ବାପା?
ଚୁପ୍!
ବାପା,
ହ୍ୟାଲୋ, ଏ ସାଇ ନାଁରେ ସିନ୍ଦୁର ଦେବା ଆଗରୁ ବେକରେ ରସି ଲଗେଇ ପାରିଲୁନି?
ଆରେ ସାଇ, ରାଧା ମଥାରେ ସିନ୍ଦୁର ଦବା ଆଗରୁ ତୋତେ ବିଷ ମିଳିଲାନି?
ମୁଁ ମାନୁଛି ବୋଉ, ସବୁ ଭୁଲ ମୋର।
ନାଇଁ ବାବା, ନାଇଁ, ସବୁ ଭୁଲ ମୋର।
ତାହେଲେ ସେ ହାତରୁ ଶଙ୍ଖା ଭାଙ୍ଗିଦେ, ମଥାରୁ ସିନ୍ଦୁର ପୋଛି ଦେ।
ନାଇଁ ଭାଇ ନାଇଁ, ସେ ଶଙ୍ଖା ସିନ୍ଦୁର ଭାଙ୍ଗିବା ତାର ଦରକାର ନାହିଁ। ମୁଁ କହୁଛି ଏ ସାଇ, ଆଉ ଠିଆ ହେଲୁ କାହିଁକି? ଯା, ରାଧା ହାତରୁ ଶଙ୍ଖା ଭାଙ୍ଗିଦେ, ତା ମଥାର ସିନ୍ଦୁର ପୋଛିଦେ, ଆଉ ଭାବିନେ ତୁ ରାଧା ମଥାରେ ସିନ୍ଦୁର ଦେଇନି, ଭଉଣୀ ହେଇ ଭାଇ ମଥାରେ ତୁ ସିନ୍ଦୁରର ଅଭିର ଦେଇଛୁ।
ପାରିବିନି, ପାରିବିନି, ପାରିବିନି।
କାହିଁକି ପାରିବୁନି?
କାହିଁକି ପାରିବୁନି ତୁ?
ତାହେଲେ ତୋ ମନକୁ ତୁ ବୁଝେଇ ଦେ। ଆରେ ରାଧା ହାତରେ ଶଙ୍ଖା ପିନ୍ଧେଇଲୁ ଯେ ତୋ ଭଉଣୀ ହାତରେ ଦି ପଟ ବଳା ପିନ୍ଧେଇ ଦେଇଛୁ,
ନାଇଁ ବାବା, ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ।
ତାହେଲେ ତୁମ ମନ ମୁହଁ ଦେଖିବ।
ନାଇଁ ଭାଇ, ତମେ ବି ଏକା ନୁହଁ, ମୁଁ ବି ଏ ଘରେ ଗୋଟିଏ ମୁହୂର୍ତ୍ତ ରହିପାରିବିନି। ମୁଁ ଏବେ ଏଇ ମୁହୂର୍ତ୍ତରେ ଟ୍ରେନ୍ ଲାଇନରେ ମୁହଁ ଦେଖିଦେବି। ଯାଉଛି ଭାଇ।
ବାପା, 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 ମୋ କଥା ଟିକେ ଶୁଣ ବାପା।
ରହିଯା ବୋଉ, ଗଲାବେଳେ ଗୋଟାଏ କଥା ଶୁଣିଯା। ରାଧାକୁ ପାଇବା ପାଇଁ ଯଦି ମୋ ବୋଉକୁ ମୁଁ ହରାଇବାକୁ ପଡେ, ତାହେଲେ ମୁଁ ରାଧାକୁ ସବୁଦିନ ପାଇଁ ଭୁଲିଯିବି।
ହେଲେ ମୁଁ ତାକୁ ଭୁଲେଇ ପାରିବିନି।
ଆଉ ଏଇଠି ଏହି ମୁହୂର୍ତ୍ତରେ ମୋ ବୋଉକୁ ବଞ୍ଚେଇବାକୁ ଯାଇ ତମ ମଥାର ସିନ୍ଦୁର ପୋଛିଦେବି, ତମ ହାତରୁ ଶଙ୍ଖା ଭାଙ୍ଗିଦେବି।
ନାଇଁ ନାଇଁ ନାଇଁ, ସେମିତି କୁହନି।
ତମକୁ ତମ ସାଇର ରାଣ ରାଧା, ତମକୁ ତମ ସାଇର ରାଣ।
ଫେର କାହିଁକି? ଆବେ ବାହାର, ବାହାର ଏ ଘରୁ ବାହାର ଯା ଏଠୁ।
ତତେ ଛାଡି ମୁଁ କୁଆଡେ ଯିବି ଲୋ ବୋଉ?
ଆରେ କୁଆଡ଼େ ଯିବୁ ସେ କଥା ମୁଁ ଜାଣିନି, କିନ୍ତୁ ଏ ଘରେ ତୁ ରହିପାରିବୁନି, ରହିପାରିବୁନି ତୁ। ଆରେ ଯୋଉ ପଥରରେ ଖାଇଲୁ ସେଇ ପଥରରେ ଝାଡ଼ା ଫେରିଦେଲୁ ନା। ରେ ରାଧାର ବାହାଘର ନ ସରିବା ପର୍ଯ୍ୟନ୍ତ ତୁ ଏ ଘରେ ରହିପାରିବୁନି। ଏ ସାଇ, ଏ ଘର ଯଦି ଭଲ ଚାହୁଁଛୁ, ଆମ ସମସ୍ତଙ୍କର ମଙ୍ଗଳ ଚାହୁଁଛୁ, ତାହେଲେ ଏ ଘର ଛାଡି ଚାଲିଯା, ଚାଲିଯା ତୁ, ଚାଲିଯା।
ଆରେ ତୁ କହିବା ଅନୁସାରେ ତା ହାତରୁ ଶଙ୍ଖା ଭାଙ୍ଗିଦେଲି, ତା ମଥାରୁ ସିନ୍ଦୁର ପୋଛିଦେଲି, ଆଉ ଫେର ବି ତୁ ମତେ ଏମିତି କଣ କହୁଛୁ?
ଆରେ ସାଇ, ଏ ଘରେ ରହିଲେ ସବୁଦିନ ତା ସହିତ ତୋର ଦେଖା ହବ।
ବୋଉ,
ତା ହାତର ଶଙ୍ଖା ଭାଙ୍ଗିବନି କି ମଥାର ସିନ୍ଦୁର ଲିଭିବନି। ଆମ ସମସ୍ତଙ୍କର ଅଜାଣତେ ତୋର ତା ସହିତ ସମ୍ପର୍କ ଗଢି ଉଠିବ। ଏ ସାଇ, ଏ ଘରର ଯଦି ମଙ୍ଗଳ ଚାହୁଁଛୁ, ଏ ଘର ଛାଡି ଚାଲିଯା ତୁ, ଚାଲିଯା ଏଠୁ, ଚାଲିଯା।
ବୋଉ, ଆରେ ମୁଁ ଏ ଘର ଛାଡି ଚାଲିଗଲେ ମତେ ଛାଡି ତୁ ବଞ୍ଚି ପାରିବୁ ଟି?
ବଞ୍ଚିବି ରେ ସାଇ,
ବୋଉ।
ବଞ୍ଚିବି। ଜୀବନରୁ ଆଜି ଯାଏ ଦୁଃଖ ଯନ୍ତ୍ରଣାକୁ ଚାପି ଧରି ମୁଁ ବଞ୍ଚି ଆସିଛି ରେ ସାଇ। ଆଉ ତୁ ଯଦି ଏ ଘର ଛାଡି ଚାଲି ପଥର କରି ମୁଁ ସବୁ ସହିଯିବି ସାଇ। ଚାଲିଯା ଏଠୁ, ଚାଲିଯା।
ଏ ବୋଉ, ତୁ ସିନା ତୋ ସ୍ନେହ ସମ୍ପର୍କରୁ ମତେ ଦୂରେଇ ଦେଉଛୁ, ହେଲେ ତୋ ଅନ୍ତର ଭିତରୁ କେବେ ମତେ ଦୂରେଇ ଦେଇପାରିବୁନି ଲୋ ବୋଉ।
ଆରେ ସାଇ, ଯାଉନୁ କାହିଁକି?
ନାଇଁ, ମୁଁ ପାରିବିନି ଲୋ ବୋଉ।
ଚାଲିଯା ସାଇ, ଚାଲିଯା ଏଠୁ।
ନାଇଁ ବୋଉ, ନାଇଁ, ମୁଁ ପାରିବିନି।
ତୋତେ ତୋ ବୋଉର ରାଣ। ଚାଲିଯା ସାଇ, ଚାଲିଯା ଏଠୁ।
ପ୍ରାଣ ପକେଇଦେଲୁ ନା ବୋଉ, ପ୍ରାଣ ପକେଇଦେଲୁ ମତେ। ମୋ ମୁଣ୍ଡରେ ଗୋଟାଏ ପାହାଡ଼ ଲଦିଦେଲୁ, ଯୋଉଟାକି ଦୁଃଖର ପାହାଡ଼। ଏଇ ଦୁଃଖର ପାହାଡ଼କୁ ମୁଁ ସାରା ଜୀବନ ମୁଣ୍ଡରେ ମୁଣ୍ଡେଇ ବାଟ ଚାଲିବି ଆଉ ଭାବିନେବି ମୋ ଜୀବନରେ ଆଉ ଦୁଃଖ ସରିବନି, ଆଉ ଦୁଃଖ ସରିବନି ମରିବା ଯାଏଁ।
ଆରେ କିଏ ସେଠି କାନ୍ଦୁছে? ଆରେ କିଏ ସେଠି କାନ୍ଦୁছে? ଆରେ କିଏ କାନ୍ଦୁଛି ସେଠି? ଆରେ ତାର କାନକେ শুনে মোর দেহকে শীতাই উঠেছে। আরে କିଏ କାନ୍ଦୁছে? କିଏ କାନ୍ଦୁছে ସେଠି? ଝୁମରି! ଆଲେ ଝୁମରି, ଆଲେ তুই মোকে দেখা দে। ଆଲେ ଝୁମରି, ଆଲେ ଝୁମରି, ଆଲେ ତୁ କୋଉଠି? ଆଲେ ମତେ ଦେଖା ଦେ। ଏ ଝୁମରି, ଆଲେ ତୁ କୋଉଠି? ମତେ ଦେଖା ଦେ ଝୁମରି, ମତେ ଦେଖା ଦେ।
ଆରେ ଜଗୁଆ, ମୁଇଁ ନାଇଁ ଯାଇପାରିବି, ତୁଇ ଯା, सब लोग परब ମନା।
ନାଇଁ ସର୍ଦାର, ଏଇଟା ଠିକ ନାଇଁ କଥା। ସର୍ଦାର ବିନା ପୁଣି ଏ ବସ୍ତିରେ ମସ୍ତି ମୌଜ ନାଇଁ ହବା।
ହଁ ବୁଆ, ଚାଲ।
ମର୍ଦଙ୍ଗ ନାଇଁ ବାଜବା, ଅରେ ଫୁଲ ବିନା ନାଚ ଗୀତ ନାଇଁ ହବା।
ଚାଲ ନା ବୁଆ, ନାଚ ଗୀତ କରବା।
ଚାଲ। ଚାଲ ସର୍ଦାର।
ଚାଲ ଚାଲ, ପରବ ମନାବା।
ଚାଲ।
ବଜା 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 ଢୋଲ ମହୁରି ବଜା।
ବଜା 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 ବଜା।
ଆରେ ଫୁଲ, ଆରେ ଶୁଣ।
କିସ ହେଲା ଜଗୁଆ?
ଏ ଫୁଲ, ଆମର କଥା କିସ ହେଲା ଲୋ?
କି କଥା?
ମାନେ ଆମର ବିହା ହବାର କଥା।
ବିହା ତୋକେ? ଏ ଜଗୁଆ, ତୋର ମାଥା ଖରାପ ହେଇଯାଇଛି କା?
ହଁ, ମୋର ମାଥା ଖରାପ ହେଇଯାଇଛି, ତୁଇ ମତେ ପାଗଳ କରିଦେଇଛୁ। ଆଜି ଯେନ୍ତା ହଉ ଦେବୀ ମାଠାନେ ମୁଁ ତୁକେ ବିହା ହବି। ମୋର କଥା ମାନ, ମୋର ସାଥେ ଚାଲ। ଆରେ ଚାଲ।
ଜଗୁଆ, ମୋକେ ଛାଡ଼। ଜଗୁଆ, ମୋକେ ଛାଡ଼ କହୁଛି, ମୋକେ ଛାଡ଼।
ମାରିଲୁ ଫୁଲ, ହେଲେ ଆମ ଭଲ ପାଇବା। ପିଲାବେଳୁ ଆମେ ପୁରା ସାଙ୍ଗ ହୋଇଛେ, ଖେଳିଛେ, ହସି କୁଦି ଜଙ୍ଗଲ କମ୍ପେଇ ଦେଇଛେ। ହେଲେ ଆଜି
ଏ ଜଗୁଆ, ସେ ପିଲା ପିଲାର କଥା ବହୁତ ପଛରେ ଅଛି।
ତୁ ସପନ ଦେଖୁଛୁ ଫୁଲ, ବାମନ ହୋଇ ଚାନ୍ଦ ଧରିବାକୁ ଇଚ୍ଛା କରୁଛୁ, ଆଉ ଏ ଜଙ୍ଗଲ ଛାଡ଼ି ସହରେ ଯିବାକେ ବସିଛୁ, ଆଉ ଏ ସହରୀ ରାଜକୁମାର ବିଆ ଏ ସହରେ ରହିବା କଥା ଭାବୁଛୁ।
ଜଗୁଆ,
ହେଲେ ଜଗୁଆ ତୁକେ ଭଲ ପାଉଛି, ଏ ଫୁଲକେ ଭଲ ପାଉଛି, ଏ ଫୁଲ ତାର।
ଜଗୁଆ,
ହେଲେ ନା, ଏ ଜଗୁ ଆଜି ସେ ଫୁଲକୁ ସଜ ଫୁଲ ବାସି ଫୁଲ କରିଦେବାକୁ ଚାହେଁ, ମଉଳା କରିଦେବାକୁ ଚାହେଁ। ଆଜିଠୁ ସେ ଫୁଲ ଦେବତାଙ୍କ ଗଳାରେ ଯିବ, ତା ସାଥିରେ କରିବ।
ତୋ ମତା ଖରାପ ହେଇଗଲା କି?
ଆ ଫୁଲ
ଜଗୁଆ, ଜଗୁଆ, ଜଗୁଆ,
ଆ ଫୁଲ।
ଜଗୁ, ଏ ଜଗୁ, ଶେଷରେ ତୁଇ ମୋ ସାଥେ ବେଇମାନି କଲୁ। ଆରେ ସର୍ଦାର ସବ ସହିବ, ହେଲେ କୋଉ ଝିଅ ବୋଉକେ ଖରାପ ନଜର ସେ ବରଦାସ୍ତ କରିପାରିବନି ବେ। ଆବେ ଜଗୁଆ, ଦେଖଛୁ ଏ ଟାଙ୍ଗିଆଟା, ଏଇ ଟାଙ୍ଗିଆଟା ଏଟା କାଟି ଟୁକରା ଟୁକରା କରିଦେବେ। ଆବେ ଯା ବେ।
ବୁଆ, ତୁଇ ରହ।
ଆବେ ଠିକ ଅଛି, ମୁଁ ଚାଲି ଯାଉଛି।
ବୁଆ, ତୁଇ ରହ।
ଏ ଜଙ୍ଗଲ ତୋର, ଏ ଝରଣା ତୋର, ହେଲେ ଫୁଲ ମୋର। ଏ ଫୁଲ କେବଳ ଜଗୁଆର। ହଁ, କେବଳ ଜଗୁଆର।
ଏଇ ବୁଆ, ଏ ଜଗୁଆଟା ମନୀଷ ନାହିଁ, ଜାନୁଆର ଅଛି, ଜାନୁଆର। ଆଜି ତୁଇ ନାଇଁ ଥିଲେ ସେ ମୋକେ।
ଆରେ ଚିନ୍ତା ନାଇଁ କର, ଆମର ପାଇଁ ପରା ଦୈବ ଅଛି।
ବୁଆ।
ମୁଁ ଭୈରବ, ସିଂହ ଠାରୁ ଟିକେ କମ, ବାଘ ଠାରୁ ବେଶୀ ଭୟଙ୍କର। ସାଇ ଦାଦା, you bastard! ତୁ ମୋ ଦେହରେ ହାତ ଲଗେଇ ଦେଇଛୁ ମାନେ ମୁଁ ତୋ ଲାଶର ପତା ମିଳିବାକୁ ଦେବିନି। ପ୍ରତିଶୋଧ, ସେଦିନ ମାଡ଼ର ପ୍ରତିଶୋଧ ମୁଁ କଳା ଗଣ୍ଡା କରି ହିସାବ ନେବି। ତୋ ଘରେ ମୁଁ ନିଆଁ ଲଗେଇଦେବି। ତୁ ବି ମନେ ରଖ ଝୁଲି, ତତେ ଦେଖିଲା ପରଠାରୁ ମୋ ମୁଣ୍ଡରେ ଶୈତାନ ସବାର ହେଇଛି। ସେଇଦିନ ଶୈତାନ ଓହ୍ଲେଇବ ଯୋଉଦିନ ତୋ ବଡିକୁ ମୁଁ ପୋଷ୍ଟମର୍ଟମ କରିଦେବି। କୁଆଡେ ଯାଇଥିଲୁ? ମୁଁ ପଚାରୁଛି, କୁଆଡେ ଯାଇଥିଲୁ?
ନାଇଁ, ମାନେ କଥା କଣ କି
ଆବେ ଚୁପ୍! ଗୋଟେ ଲୋ ଗ୍ରେଡ ପିଲା ସହିତ ସମ୍ପର୍କ ରଖିବାକୁ ତୋତେ ଟିକେ ଲାଜ ଲାଗୁନି?
ଭାଇ, ସବୁ ମଣିଷ ଲୋରୁ ହାଇ ହେଇଥାନ୍ତି, ଏ କଥାଟା ମୋ ଅପେକ୍ଷା ତମେ ବେଶ ଭଲ ଭାବରେ ଜାଣିଛ।
ମୋ ଉପରେ ଜବାବ ଦଉଛୁ? ଆରେ ତାର ଔକାତ କଣ?
ଭାଇ, ଭଲ ପାଇବାରେ ଏସବୁ ମପା ଯାଏନି।
ଆରେ ସେଇଟା ଗୋଟେ ବାଷ୍ଟର୍ଡ, ସେ ଗୋଟେ ମାମୁଲି ଶ୍ରମିକର ପାଳିତ ପୁଅ। ମୋର କୋଟି କୋଟି ଟଙ୍କା ସେ କ୍ଷତି କରିଦେଇଛି, ଆଉ ସେଇ ଟଙ୍କା ଚୋରି କେସରେ ସେ ଯାଇ ଥାନାରେ ବସିଛି। ତୁ ସିନା ତାକୁ ଭଲ ପାଉଛୁ, ସେ ତତେ ଜମାରୁ ଭଲ ପାଏନି। ଆରେ ତୁ ସିନା ତାକୁ ବିବାହ କରିବାକୁ ଚାହୁଁଛୁ, ହେଲେ ସେ ତତେ ବିବାହ କରିବାକୁ ଚାହେଁନି। ତତେ ବିଶ୍ୱାସ ହଉନି ନା? ଯା ତାକୁ ପଚାର, ତୋ ଭାଇ ସତ କହୁଛି ନା ମିଛ କହୁଛି।
ଭାଇ,
ହଁ ଭାଇ, ବାପା ମାମି ମରିଗଲା ପରେ ମୁଁ ତତେ ବଡ କରିଛି।
ଠିକ ଅଛି ଭାଇ, ଯଦି ତମ କଥା ସତ ହେଇଥାଏ ତାହେଲେ ସେ ରାମକୁ ମୁଁ କେବେ କ୍ଷମା ଦେବିନି, କେବେ ବି ନୁହେଁ।
ମୁଁ ଭୈରବ, ସିଂହ ଠାରୁ ଟିକେ କମ, ବାଘ ଠାରୁ ବେଶୀ ଭୟଙ୍କର। ଅଡୁଆ ସୂତା, ତୁ ବି ଛନ୍ଦି ହେଇଯିବୁ ସିଷ୍ଟର ରାଗିଣୀ ମାନସିଂ।
ସାରେ ନମସ୍କାର।
ନମସ୍କାର।
ପଣ୍ଡିତ, ମୋ ଉଙ୍ଗୁଳିରେ ଓଡ଼ିଶା ବସ୍ ଉଠେଇବାକୁ ଯାଉଛି।
ଆଜ୍ଞା। ଆଜ୍ଞା ସାର୍।
ମୁଣ୍ଡରେ ମୋର ପ୍ରତିଶୋଧର ନିଆଁ, ଦେହରେ କାମନାର ନିଆଁ, ମନରେ ଅଶାନ୍ତର ନିଆଁ।
ଆଜ୍ଞା।
ମୁଁ ଭୈରବ, ସିଂହ ଠାରୁ ଟିକେ କମ, ବାଘ ଠାରୁ ବେଶୀ ଭୟଙ୍କର।
ମୁଁ ପଚାରୁଛି, ମତେ କାହିଁକି ଏଠିକି ଉଠେଇ ଆଣିଛ?
ପଣ୍ଡିତ,
ଆଜ୍ଞା ସାର୍।
ଏମନ ଖୋଜୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତା।
ଆଜ୍ଞା।
ଭିତରକୁ ଯାଅ, ଗେଡ଼ାକୁ ବିଡ଼ାଏ ଟଙ୍କା ଦେଇଦିଅ।
ଏ ସାର୍, ଇଏ ଏଇଟା କଥାରେ ଅଛି, ଆମେ ତ ରହିଲେ କିଣା, ଆମେ ଗଲେ ଆପଣଙ୍କର ଲୀଳା। ଆରେ ବେହି ପୁଅ ଗେଳା ଟଙ୍କା ନବୁ ବେହି ପୁଅକୁ।
ମାଂସ, କଞ୍ଚା ମାଂସ। ମଣିଷ ଯେତେ ଚାହିଁଲା ଶିକାର କରିବନି, ହେଲେ ଶିକାର ଆପେ ଆପେ ମୋ ପାଖରେ ପହଞ୍ଚି ଯାଉଛି।
ଚୁପ୍ କର ଅଭଦ୍ର, ତୁ ମତେ ଭୁଲି ଯାଉଛୁ? ମୁଁ ହଉଛି ସାଇଦାର ଭଉଣୀ।
ଆଲୋ, ସାଇ ହଉଛି ତୋ ପ୍ରେମିକ। ଆଲୋ, ତୋ ସେ ଭାଇ ନୁହେଁ ଲୋ। ତୁ ସିନା ତାକୁ ବାହା କରିଛୁ, ହେଲେ ବାକି ରହିଛି ଚଉଠି। ସେ ଯେମିତି ଆମ ରାସ୍ତାରେ କଳା ଦାଗ ଟାଣି ଦେଇଛି, ମୁଁ ଆଜି ତୋ ଦେହରେ କଳା ଦାଗ ଲଗେଇଦେବି।
ତାମାନେ
ସେ ଜାଣିବ ଯମ ସହିତ କଳି କଲେ କଣ ଫଳ ମିଳିବ।
ନାଇଁ ନାଇଁ। ଆରେ ଅଭଦ୍ର, ଆରେ କରିଦେଲେ ମୋର ସର୍ବନାଶ। ଆରେ କାହିଁକି, ଆରେ କଣ ପାଇଁ ମୋର ସର୍ବନାଶ କରିଦେଲ? ଏଇ ଗୋଟେ ନିରୀହ ଝିଅ ଆଗରେ ମତେ ଗିଲେ କହୁଛୁ? ମୁଁ ତୋତେ କେବେ ବି ଛାଡ଼ିବିନି। ମୁଁ ତୋତେ ପୋଲିସରେ ଦେବି, ପୋଲିସରେ ତତେ ମୁଁ ଦେବି।
ଆଲୋ, ତତେ ସିନା ଛାଡ଼ିଲେ ତୁ ପୋଲିସ ପାଖରେ ପହଞ୍ଚିବୁ।
ତାମାନେ କଣ କରିବାକୁ ଚାହୁଁଛ?
ଆଲୋ, ନାଗୁଣିକୁ ଅଧାମରା କରି ଛାଡ଼ିଦେଲେ ସେ ପରା ପଛରେ ଚୋଟ ମାରିବ। ତତେ ମୁଁ ଏଇଠି ମାରିଦେବି, ମୋ ପାଖରେ ତତେ ବଳି ଦେବି। ମୁଁ ଭୈରବ, ସିଂହ
ନେଇଛି ବେ। କଣ ହେଇଛି?
ସେ ଭୈରବ ଭୁଜା କଣ ମୋ ଇଜ୍ଜତ ନେଇଛି।
ଭୈରବ ସିଂ। ଶୁଣ, ଏଠିକି ଆ। ଆରେ ମୁଁ କହୁଛି ଏଠିକି ଆ।
ସାର୍, ଆପଣ ଏହା କଣ କରୁଛନ୍ତି?
ଚୁପ୍। ଆବେ, ମୋ ନାଁ ହଉଛି ସବ୍ ଇନ୍ସପେକ୍ଟର ରଣା। ମୁଁ ଯାହାକୁ ଥରେ ଚୋଟ ମାରେ ସେ ହେଇଯାଏ ବାଟ।
ମାନେ?
ସାର୍, ସେ ଟୋକିଟା ନେଇଯା ଏଟାକୁ। ଏଇଟାକୁ ରାସ୍ତାରେ ଟିକ ଟିକ କରି ଗାଡ଼ିଟାକୁ।
ମୁଁ ଭୈରବ, ସିଂହ ଠାରୁ ଟିକେ କମ, ବାଘ ଠାରୁ ବେଶୀ ଭୟଙ୍କର। ରାଧା, ରାଧା, ଆରେ କୋଉଠି ରାଧା? ଆରେ ମାମୁଁ ଫୋନ କରିଥିଲି ତୁ ଘରକୁ ଫେରିଲୁ ବୋଲି। ରାଧା, ଆରେ ମୁଁ ତତେ ଯେତେ କହିଲି ଏକୁଟିଆ କୁଆଡ଼େ ଯିବୁନି, ତୁ କଣ ମୋ କଥା ଶୁଣିଲୁ? ରାଧା, ଏ ରାଧା, ଆରେ ତୋର କଣ ହେଇଛି? ଆରେ ଅବସ୍ଥା କିଏ କରିଛି? ରାଧା, ରାଧା, ଆରେ ଉଠ ରାଧା, ଉଠ। ଆରେ କଥା କୁହ। ଆରେ ଉଠ ରାଧା, ଉଠ, କଥା କୁହ। ମୋ ତୋ ସାଇ ଡାକୁ। ଆରେ ଉଠ, କଥା କୁହ। ଏ ହାରାମ ଜାଦା ଭୈରବ ସିଂ, ତୋ ଜୀବନଟାକୁ ମୁଁ ମାଟିରେ ମିଶେଇ ଦେବି। ତୋର ଅବସ୍ଥା ଏମିତି କରିବି ଯେମିତି ଜୀବନ ତୁ ପାଦ ଚାଲି ପାରିବୁନି। ଆସୁଛି ସମୟର ଅପେକ୍ଷାରେ, ଆସିବି କେତେ ଦିନ ପରେ ରହିଲି।
ସାଇ, ଏ ସାଇ, ଆରେ ତୁ ଏମିତି କାନ୍ଦୁଛୁ କାହିଁକି? ଏ ସାଇ, ଆରେ ମୋ ରାଧାର କଣ ହେଇଛି?
ସେମାନେ ଆମ ରାଧାକୁ ମାରି ଦେଇଛନ୍ତି।
ରାଧା, ମୁଁ ଭୁଲ କରିଛି ଲୋ ରାଧା, ମୁଁ ଭୁଲ କରିଛି। ମୋ ଭୁଲ ପାଇଁ ତୁ ମତେ ଏତେ ବଡ ଦଣ୍ଡ ଦେଇଗଲୁ। ତୋର ସବୁ ସୁଖ ଚଳେଇ ନେଇ ତତେ ମୁଁ କେବଳ ଦୁଃଖ ଦେଇଛି, ଆଉ ଏତେ ଦୁଃଖ ଦେଇଛି ଯେ ତୋ ମଲା ଯାଇ ସେ ଦୁଃଖ ସରିବନି। ତୁ ମତେ ଅଭିଶାପ ଦେରେ।